ଗୁଜରାଟ ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟବାନା ଉଡ଼ାଇଛି ବିଜେପି। ମୋଦିଙ୍କ ମ୍ୟାଜିକ୍ ମନ୍ତ୍ର ଜନତାଙ୍କ ଉପରେ ପୁରା ଦମରେ ପ୍ରଭାବ ପକାଇଛି। କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି କମାଲ କରିବାର ଚର୍ଚ୍ଚା ଚାପି ହୋଇଯାଇଛି। ଝାଡ଼ୁକୁ ଝାଡ଼ି ଝୁଡ଼ି ସାଇଡ୍ କରିଦେଇଛନ୍ତି ଗୁଜରାଟର ଜନତା। ଏହି ନିର୍ବାଚନରେ ବିଜେପି ଅଭୂତପୂର୍ବ ସଫଳତା ପାଇଥିବା ବେଳେ କଂଗ୍ରେସ ମାଟି କାମୁଡ଼ିଛି। ହେଲେ ଗୁଜରାଟ ମଇଦାନରେ ନୂଆ କରି ଏଣ୍ଟ୍ରି କରିଥିବା ଆପ୍ ପାଇଲା କ'ଣ? ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ସଦ୍ୟ ସମାପ୍ତ ଦୁଇ ରାଜ୍ୟର ନିର୍ବାଚନ ଫଳାଫଳ ଉଭୟ କଂଗ୍ରେସ ଓ ବିଜେପି ପାଇଁ ଖୁସି ଆଣିଥିବା ବେଳେ ଆପ୍ ମଧ୍ୟ କେତେକାଂଶରେ ଖୁସି ହେଇପାରେ। ଦଳର ପ୍ରଦର୍ଶନ ହିମାଚଳରେ ଅତି ନୈରାଶ୍ୟଜନକ ରହିଛି, କିନ୍ତୁ ଗୁଜରାଟରେ କେଜରିୱାଲ ଖୁବ୍ ଅଳ୍ପରେ ସନ୍ତୁଷ୍ଟ ହୋଇଛନ୍ତି। ଏଥିପାଇଁ କେଜରି ଭୋଟ କଟୁଆ ଟ୍ୟାଗ୍ ବି ପାଇଛନ୍ତି। ଦିଲ୍ଲୀ ପରେ ପଞ୍ଜାବରେ କମାଲ କରିଥିବା ଆମ୍ ଆଦମୀ ପାର୍ଟି କିନ୍ତୁ ଗୁଜରାଟରେ କୌଣସି ବି ଯାଦୁ ଦେଖାଇ ପାରିନି। 5ଟି ଆସନରେ ଜିତି 3 ନମ୍ବର ସ୍ଥାନରେ ଅଛି ଆମ୍ ଆଦମୀ ପାର୍ଟି। ଆପ୍କୁ ଗୁଜରାଟରେ ମିଳିଛି 13% ଭୋଟ। ପାଖାପାଖି 40 ଲକ୍ଷ ଭୋଟ ପାଇଛି ଆପ୍। ଏପରିକି ଯେଉଁମାନଙ୍କ ନାଁକୁ ନେଇ ଅରବିନ୍ଦ କେଜରିୱାଲ ରାଜନୀତିର ବୈତରଣୀ ପାର ହେବେ ବୋଲି ଆଶାବ୍ୟକ୍ତ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିନି ବିଜୟର ସ୍ୱାଦ। ଗୁଜରାଟରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ନାଁ ଘୋଷଣା କରିଥିବା ଇସୁଦାନ ଗଢ଼ଭି ମଧ୍ୟ ହାରିଯାଇଛନ୍ତି। ଗୁଜରାଟ ଆପ୍ ପ୍ରଦେଶ ଅଧ୍ୟକ୍ଷ ଗୋପାଳ ଇଟାଲିଆ ଏବଂ ଆପ୍ ନେତା କଳ୍ପେଶ କଥିରିଆ ମଧ୍ୟ ଜିତିବାରେ ବିଫଳ ହୋଇଛନ୍ତି। ଏହି ତିନି ଜଣଙ୍କ ବିଜୟ ନିଶ୍ଚୟ ବୋଲି କହିଥିଲେ କେଜରିୱାଲ। ଏପରିକି ଲେଖିଦେଇଥିଲେ ଆପ୍ ସୁପ୍ରିମୋ। ତେବେ ଗୁଜରାଟରେ ଆପ୍ର ପରାଜୟ ପରେ ମଧ୍ୟ ଅରବିନ୍ଦ କେଜରିୱାଲ ନିଜ ପିଠି ଥାପୁଡ଼ି ଦେଇଛନ୍ତି। ଗୁଜରାଟର ଲୋକଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଗୁଜରାଟବାସୀଙ୍କ ପାଇଁ ଆପ୍କୁ ଜାତୀୟ ଦଳର ମାନ୍ୟତା ମିଳିବା ସହଜ ହୋଇଯାଇଛି ବୋଲି ସେ କହିଛନ୍ତି। ତେବେ ନିର୍ବାଚନ ଆୟୋଗଙ୍କ ଘୋଷଣା କେବଳ ବାକି ଅଛି। ଏହାକୁ ନେଇ କେଜରିୱାଲ କହିଛନ୍ତି, ଆଜି ଆମ୍ ଆଦମୀ ପାର୍ଟି ଜାତୀୟ ବା ରାଷ୍ଟ୍ରୀୟ ଦଳ ହୋଇଯାଇଛି। ଗୁଜରାଟ ଜନସାଧାରଣ ଆପ୍କୁ ରାଷ୍ଟ୍ରୀୟ ଦଳ ବନାଇ ଦେଇଛନ୍ତି। ଗୁଜରାଟ ନିର୍ବାଚନରେ ଆପ୍କୁ ଯେତିକି ଭୋଟ ମିଳିଛି, ସେହି ହିସାବରେ ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ଦଳ ହେଉଛି। ଏହା ବହୁତ ବଡ଼ କଥା। ଦେଶରେ ବହୁତ କମ୍ ଦଳ ଅଛନ୍ତି ଯେଉଁମାନଙ୍କୁ ରାଷ୍ଟ୍ରୀୟ ଦଳର ମାନ୍ୟତା ମିଳିଛି। ରାଷ୍ଟ୍ରୀୟ ଦଳ ମାନ୍ୟତାରେ ଏବେ ସାମିଲ ହୋଇଯାଇଛି ଆପ୍। ସେ କହିଛନ୍ତି, 10 ବର୍ଷ ପୂର୍ବରୁ ଆମ୍ ଆଦମୀ ପାର୍ଟି ଏକ ଛୋଟିଆ ଦଳ ଥିଲା। ଆମ୍ ଆଦମୀ ପାର୍ଟି ଏକ ଯବାନ ପାର୍ଟି, ଯେ ମାତ୍ର 10 ବର୍ଷରେ ଦୁଇଟି ରାଜ୍ୟରେ ସରକାର ଗଢ଼ିବାରେ ସକ୍ଷମ ହୋଇଛି। ମାତ୍ର ଆଜି ଏହା ରାଷ୍ଟ୍ରୀୟ ପାର୍ଟି ହେଉଛି, ଯାହା ବହୁତ ଆଶ୍ଚର୍ଯ୍ୟଜନକ ଉପଲବ୍ଧି। ଯେବେଠୁ ଗୁଜରାଟ ଯାଇଛି, ମୋତେ ସେଠାକାର ଲୋକଙ୍କର ବହୁତ ଭଲ ପାଇବା, ସମ୍ମାନ ଓ ବିଶ୍ୱାସ ମିଳିଛି, ଯାହା ସାରା ଜୀବନ ମୋର ମନେ ରହିବ। ଗୁଜରାଟ ଲୋକଙ୍କଠାରୁ ମୋତେ ଅନେକ କିଛି ଶିଖିବାକୁ ମିଳିଛି। ବିଜେପିର ଗଡ଼ ଗୁଜରାଟରେ ଭେଦ କରିବାରେ ଆପ୍ ସଫଳ ହୋଇଛି। 39 ଲକ୍ଷରୁ ଅଧିକ ଲୋକ ଆମ ଉପରେ ଭରସା କରି ଆମକୁ ଭୋଟ ଦେଇଛନ୍ତି। ନିର୍ବାଚନ ଆସିବ ଯିବ, ମାତ୍ର ଆମେ ରାଜନୀତିରେ ସେବା କରିବା ପାଇଁ ଆସିଛୁ। ଏହି ସେବା ବନ୍ଦ ହେବ ନାହିଁ। ନିର୍ବାଚନ ସରିଗଲା ଅର୍ଥ ନୁହେଁ ଆମେ ଘରକୁ ପଳାଇବୁ। ଆମେ କେବଳ ଭୋଟ ପାଇବା ପାଇଁ କାମ କରୁନାହୁଁ। ଆପ୍ ଏବେ ଜାତୀୟ ଦଳ ହୋଇଯିବା ପରେ ଅନ୍ୟ ରାଜ୍ୟରେ ମଧ୍ୟ ଦଳ ଏବେ ନିର୍ବାଚନ ଲଢ଼ିବ। ବର୍ତ୍ତମାନ ଦେଶରେ 400ରୁ ଅଧିକ ରାଜନୈତିକ ଦଳ ଥିବାବେଳେ ମାତ୍ର 7ଟି ଦଳକୁ ଜାତୀୟ ଦଳର ମାନ୍ୟତା ମିଳିଛି। ଜାତୀୟ ଦଳ ହେବା ପରେ ଆପ୍କୁ ନିଜର ଦଳୀୟ କାର୍ଯ୍ୟାଳୟ ପାଇଁ ସରକାର ଜମି କିମ୍ବା ଏକ କୋଠା ଯୋଗାଇ ଦେବେ। ଜାତୀୟ ଦଳକୁ ବିଶେଷ ନିର୍ବାଚନ ଚିହ୍ନ ଆବଣ୍ଟନ କରାଯିବ। ଜାତୀୟ ଦଳର ନିର୍ବାଚନ ଚିହ୍ନ ସାରା ଦେଶରେ ଅନ୍ୟ କୌଣସି ଦଳ ଦ୍ୱାରା ପ୍ରୟୋଗ କରାଯାଇପାରିବ ନାହିଁ। ଜାତୀୟ ଦଳକୁ ନିର୍ବାଚନ ଆୟୋଗଙ୍କ ତରଫରୁ ମତଦାତା ତାଲିକାର ଦୁଇ ସେଟ୍ ମାଗଣାରେ ଦିଆଯାଇଥାଏ। ଏହି ଦଳ ଏବେ 40 ଜଣ ପର୍ଯ୍ୟନ୍ତ ଷ୍ଟାର ପ୍ରଚାରକଙ୍କୁ ସାମିଲ କରିପାରିବ, ଯେଉଁମାନଙ୍କର ଗସ୍ତ ଖର୍ଚ୍ଚ ଆଶାୟୀ ପ୍ରାର୍ଥୀଙ୍କ ଖର୍ଚ୍ଚରେ ସାମିଲ କରାଯାଏ ନାହିଁ। ମାତ୍ର ଅନ୍ୟ ଦଳକୁ ମାତ୍ର 20 ଜଣ ଷ୍ଟାର ପ୍ରଚାରକ ସାମିଲ କରିବା ପାଇଁ ଅନୁମତି ମିଳିଥାଏ। ଜାତୀୟ ଦଳକୁ ନିର୍ବାଚନର କିଛି ଦିନ ପୂର୍ବରୁ ଦୂରଦର୍ଶନ ଏବଂ ରେଡିଓରେ ପ୍ରସାରଣ ପାଇଁ ସୁବିଧା ମିଳିବ। ଆମର ଏହି ନିର୍ବାଚନ ସମ୍ବନ୍ଧୀୟ ଖବରଟି ଆପଣଙ୍କୁ କେମିତି ଲାଗିଲା, ଏ ବିଷୟରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଆପଣଙ୍କ ପାଇଁ ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ସମୀର, ଏଡିଟିଂ କରିଛନ୍ତି ମିତାଲି।